ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ ବହୁତ ହି ବଢ଼ିଆ ରେସିପି ବନାଇବା ଶିଖେଇବି, କୋଲ୍ଡ କୋକୋ ସେକ୍। ସେଥିପାଇଁ କି ମୁଁ ଏଠି ଅଧ ଲିଟର କ୍ଷୀର ଗରମ କରିବାକୁ ରଖିଦେଇଛି। ଏଠି କିଛି ଚକୋଲେଟ୍ ପାଉଡ଼ର ନେଇଛି, ଏଠି କିଛି କର୍ଣ୍ଣଫ୍ଲାୱାର ନେଇଛି, ଚିନି ନେଇଛି ଏଠି କିଛି, ଆଉ କିଛି ଚକୋଲେଟ୍ ପିସ୍ କରିକି ନେଇଯାଇଛି। ଦେଖନ୍ତୁ, ସାଇଡ଼ରୁ କ୍ଷୀର ଟିକେ ବଏଲ୍ ହେଇ ଆସିଲାଣି। ମୁଁ ସେଥିରୁ କିଛି କ୍ଷୀର କାଢ଼ିଦେବି। ଦେଖନ୍ତୁ, ମୁଁ ଏଠି କିଛି କ୍ଷୀର କାଢ଼ି ଦେଇଛି। ମୁଁ ଏବେ ସେଥିରେ ଏଠି 2ଟା ବଡ଼ ଚାମଚ ରଖିଥିଲି କର୍ଣ୍ଣଫ୍ଲାୱାର, ତାକୁ ପକେଇଦେବି। ଏଠି ଯେଉଁ 2ଟା ବଡ଼ ଚାମଚ କୋକୋ ପାଉଡ଼ର ରଖିଥିଲି ତାକୁ ପକେଇଦେବି ଏବଂ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିସାରିଲିଣି। ଏବେ ଏଇ କ୍ଷୀରରେ ସେ ମିକ୍ସଚରକୁ ମୁଁ ପକେଇଦେବି। ପକେଇ ସାରିଲା ପରେ ଆକୁ ଭଲ ଭାବରେ ଗୋଳାଇବା କଣ୍ଟିନ୍ୟୁସଲି। ଦେଖନ୍ତୁ, ଏବେ ସେଥିରେ ମୁଁ ଯେଉଁ ଚିନି ରଖିଥିଲି 4 ଚାମଚ, ତାକୁ ପକେଇଦେବି। ଆପଣ ଯଦି ଅଧିକା ମିଠା ଖାଆନ୍ତି ତାହେଲେ ଅଧିକା ମଧ୍ୟ ପକେଇ ପାରନ୍ତି। ଆଉ ଏଠି ଯେଉଁ ଚକୋଲେଟ୍ ପିସ୍ ରଖିଥିଲି ତାକୁ ପକେଇଦେବି। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରନ୍ତି, କିନ୍ତୁ ଚେଷ୍ଟା କରନ୍ତୁ ପକେଇବା ପାଇଁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଏବେ କନସିଷ୍ଟେନ୍ସି ପୁରା ଠିକ୍ ହେଇଗଲାଣି। ଏବେ ୟାକୁ ଫ୍ଲେମ୍କୁ ଅଫ୍ କରିକି ଗ୍ୟାସ୍ରୁ କାଢ଼ିଦେବା। ଏବେ ଦେଖନ୍ତୁ, ମୁଁ ଏଠି 4ଟା ସର୍ଭିଂ ଗ୍ଲାସ୍ ନେଇଛି। ଏଠି କିଛି କ୍ରସ୍ଡ ଆଇସ୍ ନେଇଛି। ସେ ଆଇସ୍ ଗୁଡ଼ିକ ଭର୍ତ୍ତି କରିଦେବି ଏ ଗ୍ଲାସ୍ରେ। ଦେଖନ୍ତୁ, ଏବେ ଭର୍ତ୍ତି କରିସାରିଛି। ଏବେ ଏଠି ରଖିଥିବା ଚକୋଲେଟ୍ର ଯେଉଁ ସିରପ୍ ଅଛି ତାକୁ ମୁଁ ପକେଇବି ଗୋଟେ ଗ୍ଲାସ୍ରେ। ଏମିତି ଗରମ ଥିଲାବେଳେ ହିଁ ପକେଇବି। ତାପରେ ଏଠି ଗୋଟେ ବଡ଼ ଗ୍ଲାସ୍ ମୁଁ ନେଇଛି, ଦେଖନ୍ତୁ, ଷ୍ଟିଲ୍ର, ତାକୁ ଏମିତି ପକେଇ ଭଲ ଭାବରେ ଫେଣ୍ଟି ଦେବି। ଏବେ ପୁରା ରେଡ଼ି ହେଇଗଲା। ବାକି 4ଟା ଗ୍ଲାସ୍କୁ ମଧ୍ୟ ମୁଁ ସେମିତି କରିଦେବି। ତ ଆପଣଙ୍କୁ ଆଜିର ରେସିପି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।